ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ରବିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, ଆସିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି ତାଲିକା। ଏହା ସହିତ ରାଜ୍ୟରେ ଏବଂ ଦେଶ ବିଦେଶର ଅନେକ ଖବର ରହିଛି। ଜାଣନ୍ତୁ ଆଜି ସୁନା ଦର ଏବଂ ଆଜିର ପେଟ୍ରୋଲ ଦର। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି କ୍ରିକେଟ ଖେଳ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଲା। ସାର୍ବଜନୀନ ହେଲା ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। 2020 ମାର୍ଚ୍ଚ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନଙ୍କର ମଧ୍ୟ ସାର୍ବଜନୀନ ହୋଇଛି ସମ୍ପତ୍ତିର ଲିଷ୍ଟ। ଜାଣନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏବେ ସମ୍ପତ୍ତି କେତେ ରହିଛି। 1980 ମଡେଲର ଆମ୍ବାସଡର କାର୍ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କର ଅଛି, ଯାହାର ଆନୁମାନିକ ମୂଲ୍ୟ ଏବେ ବଜାରରେ 8905 ଟଙ୍କା ରହିଛି। ଏହା ସହିତ 2.98 ଲକ୍ଷ ଟଙ୍କାର ସୁନା ଗହଣା ଥିବା ସମ୍ପତ୍ତି ତାଲିକାରେ ପ୍ରକାଶ ପାଇଛି। ଜନପଥ ଓ ଦିଲ୍ଲୀ ବିଓଆଇରେ ନବୀନଙ୍କର ଦୁଇଟି ବ୍ୟାଙ୍କ ଆକାଉଣ୍ଟ ରହିଛି। ବିଓଆଇ ସେଭିଂ ଆକାଉଣ୍ଟରେ ତାଙ୍କର 16,76,000 ଟଙ୍କା ରହିଥିବା ବେଳେ ବିଓଆଇ ଦିଲ୍ଲୀରେ 1.3 କୋଟି ଟଙ୍କାର ଫିକ୍ସଡ ଡିପୋଜିଟ୍ ରହିଥିବା ସେ କହିଛନ୍ତି। ଏହା ସହିତ ରାଜ୍ୟର ଅନ୍ୟ ସ୍ଥାନରେ ଚାରୋଟି ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ରହିଛି ବୋଲି ନବୀନ କହିଛନ୍ତି। ଭୁବନେଶ୍ୱର ସେଭିଂ ଆକାଉଣ୍ଟରେ 10.57 ଲକ୍ଷ ଟଙ୍କା ରହିଛି। ଏହା ସହିତ ହିଞ୍ଜିଳିକାଟି କଲେଜ ଏସ୍ବିଆଇ ଶାଖାରେ ଦୁଇଟି ଆକାଉଣ୍ଟ ରହିଛି। ଏହି ଦୁଇଟି ଆକାଉଣ୍ଟରେ ନିର୍ବାଚନ ପରିପ୍ରେକ୍ଷୀରେ ଖୋଲାଯାଇଥିଲା। ଏହି ଦୁଇଟି ଆକାଉଣ୍ଟ 2014 ନିର୍ବାଚନରେ ଖୋଲାଯାଇଥିବା ଏହି ଆକାଉଣ୍ଟରେ ଏବେ 6764 ଟଙ୍କା ରହିଥିବା ତାଲିକାରେ ସେ ଉଲ୍ଲେଖ କରିଛନ୍ତି। 2019 ନିର୍ବାଚନ ପାଇଁ ଖୋଲାଯାଇଥିବା ଆକାଉଣ୍ଟରେ 13,818 ଟଙ୍କା ରହିଛି। ବରଗଡ଼ ପଦ୍ମପୁର ଏସ୍ବିଆଇ ଶାଖାରେ 37,223 ଟଙ୍କା ରହିଛି ମୁଖ୍ୟମନ୍ତ୍ରୀଙ୍କ ଆକାଉଣ୍ଟରେ। ଜମି ଓ ବାସଗୃହ ବାବଦରେ ଅଛି 22.7 ଏକର ଜମି, ବିଲ୍ଡିଂ, ଯାହାର ଆନୁମାନିକ ମୂଲ୍ୟ 10.75 କୋଟି ଟଙ୍କା ହେବ। ନବୀନ ନିବାସ ଭାଗର ଆନୁମାନିକ ମୂଲ୍ୟ 9.52 କୋଟି ହେବ। ଦିଲ୍ଲୀ ଅବଦୁଲ କାଲାମ ମାର୍ଗରେ ରହିଛି ସମ୍ପତ୍ତି, ଏହାର ଆନୁମାନିକ ମୂଲ୍ୟ 43.36 କୋଟି ଟଙ୍କା ହେବ। ଫରିଦାବାଦରେ ଅଛି 22.7 ଏକର ଜମି ଏବଂ ବିଲ୍ଡିଂ। ନମ୍ବର 1, ରାଜ୍ୟକୁ ପୁଣି ଫେରୁଛି ଶୀତ। ଗତ 5 ଦିନ ହେଲା ରାଜ୍ୟରେ ଶୀତ ଉଭାନ ହୋଇଯାଇଛି। ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହ ଭଳି ପରିବେଶ ଅନୁଭୂତ ହେଉଛି। ତେବେ ଚଳିତ ବର୍ଷ ଶୀତ ଏତେ କମ୍ ଦିନ ରହି ଲେଉଟି ଗଲା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏବେ ପୁଣି ଶୀତ ଲେଉଟାଣି ଖବର ଆସୁଛି। ମାତ୍ର 3 ଦିନ ପରେ ରାଜ୍ୟକୁ ପୁଣି ଥରେ ଫେରିବ ଶୀତ। ପାରଦ ନିମ୍ନଗାମୀ ହେବ, ପୁଣି ଥରେ କମ୍ବଳ ଖୋଜା ଆରମ୍ଭ ହୋଇଯିବ। ଗତ କିଛି ଦିନ ହେଲା ରାଜ୍ୟକୁ କ୍ରମାଗତ ଭାବେ ପୂର୍ବା ଓ ଦକ୍ଷିଣ ପବନ ପ୍ରଭାବ ଯୋଗୁଁ ଅନ୍ୟପଟେ ଉତ୍ତରା ପବନ ପ୍ରଭାବରେ ବାଧା ସୃଷ୍ଟି ହେଉଛି। ତେଣୁ ତାପମାତ୍ରା ବଢ଼ିବାରେ ଲାଗିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ତାପମାତ୍ରା ଲାଗି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ ବୋଲି ଜଣାପଡ଼ିଛି। ସେହିପରି ଉପକୂଳ ଓଡ଼ିଶାରେ ବି ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ଏହାପରେ ପାରଦ ନିମ୍ନଗାମୀ ହେବ। ଫଳରେ 12 ତାରିଖଠାରୁ ପୁଣି ରାଜ୍ୟରେ ଶୀତ ଫେରିବ। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। 12 ତାରିଖଠାରୁ ରାଜ୍ୟରେ ପୁଣି ତାପମାତ୍ରା କମୁଛି ଏବଂ ଶୀତ ଆସୁଛି। ନମ୍ବର 2, ଭୁବନେଶ୍ୱରରୁ ପୁନେକୁ ଉଡ଼ିବ ବିମାନ। ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ପୁନେକୁ ବିମାନ ସେବା ଆରମ୍ଭ କରିବ ଏୟାର ଏସିଆ। କୋଲକାତାରୁ ଭୁବନେଶ୍ୱର ଦେଇ ବିମାନ ଯିବ ପୁନେ। ସରକାର ପ୍ରତି ଉଡ଼ାଣ ପିଛା ଏଟିଏଫ୍ ଉପରେ ଭାଟ୍ କର ବାବଦରେ କମ୍ପାନୀକୁ 50,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଅନ୍ତରାଜ୍ୟ ବିମାନ ଚଳାଚଳରେ ସରକାରଙ୍କ ଏପରି ଅଜବ ନିଷ୍ପତ୍ତିକୁ ନେଇ ବିବାଦ ଦେଖାଦେଇଛି। ମିଳିଥିବା ସୂଚନା ଅନୁସାରେ, କୋଲକାତାରୁ ଭୁବନେଶ୍ୱର ବିମାନ ବନ୍ଦର ଦେଇ ପୁନେକୁ ଉଡ଼ାଣ ସେବା ଯୋଗାଇବା ପାଇଁ ଏୟାର ଏସିଆ ଲିମିଟେଡ୍ ପ୍ରସ୍ତାବ ଦେଇଥିଲା। ଏଥିପାଇଁ କମ୍ପାନୀ କିଛି ସର୍ତ୍ତ ମଧ୍ୟ ରଖିଛି। ଏଟିଏଫ୍ ଉପରେ ଭାଟ ଛାଡ଼, ଅବତରଣ ଓ ପାର୍କିଂ ବାବଦରେ ପ୍ରତି ରାଉଣ୍ଡ ଅପ୍ ଉଡ଼ାଣ ପିଛା 1,26,729 ଟଙ୍କା ଲେଖାଏଁ ବାର୍ଷିକ ଛାଡ଼ କରିବା ପାଇଁ ନିଷ୍ପତ୍ତି ପ୍ରସ୍ତାବ ଦେଇଥିଲା କମ୍ପାନୀ। କମ୍ପାନୀର ଏହି ପ୍ରସ୍ତାବ ଉପରେ ବାଣିଜ୍ୟ ଓ ପରିବହନ ବିଭାଗ ତର୍ଜମା କରି ଏସବୁ ବାବଦରେ 50,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିବା ପାଇଁ ନିଷ୍ପତ୍ତି ନେଇଛି। ପରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ଫାଇଲ୍ ପଠାଯାଇଥିଲା। ମୁଖ୍ୟମନ୍ତ୍ରୀ ବିଭାଗର ଏହି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। ଏହି ରିଆତି କମ୍ପାନୀକୁ ପ୍ରଥମ 3 ମାସ ପାଇଁ ଦେବା ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 3, ନେତାଜୀଙ୍କ 125ତମ ଜନ୍ମ ବାର୍ଷିକୀ ପାଳନ ପାଇଁ କମିଟି ଗଠନ କଲେ କେନ୍ଦ୍ର ସରକାର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମବାର୍ଷିକୀ ପାଳନ କରାଯିବା ପାଇଁ ଏକ ଜାତୀୟ ସ୍ତରୀୟ କମିଟି ଗଠନ ହୋଇଛି। 85 ଜଣିଆ ଏହି କମିଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 3 ଜଣ ଓଡ଼ିଆ ସଦସ୍ୟ ଏଥିରେ ସ୍ଥାନ ପାଇଛନ୍ତି। ଅନ୍ୟ 2 ଜଣ ଓଡ଼ିଆ ହେଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର ଓ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ। ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ଦ୍ୱାରା କାଲି ଏକ ଗ୍ୟାଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି କମିଟି ଆସନ୍ତା 23 ତାରିଖରୁ ନେତାଜୀଙ୍କ ଜନ୍ମବାର୍ଷିକୀ ପାଳନ ପାଇଁ ବର୍ଷ ତମାମ ଆୟୋଜନ ସଂକ୍ରାନ୍ତରେ ଠୋସ୍ ନିଷ୍ପତ୍ତି ନେବେ। କେବଳ ସେତିକି ନୁହେଁ, ନେତାଜୀ ଓ ଆଜାଦ ହିନ୍ଦ ଫୌଜ ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ଦେଶ ଏବଂ ବିଦେଶରେ ପାଳନ କରିବା ପାଇଁ ନିଷ୍ପତ୍ତି ଏବଂ ମାର୍ଗଦର୍ଶିକା ନେଇପାରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠନ କରାଯାଇଥିବା ଏହି କମିଟିରେ ଦେଶର ବିଶିଷ୍ଟ ଐତିହାସିକ, ଲେଖକ, ବିଶେଷଜ୍ଞ, ସୁଭାଷ ଚନ୍ଦ୍ର ବୋଷଙ୍କ ପରିବାର ସଦସ୍ୟ ତଥା ଆଜାଦ ହିନ୍ଦ ଫୌଜ ସହିତ ଜଡ଼ିତ ଥିବା ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ସାମିଲ କରାଯାଇଛି। ନମ୍ବର 4, ଜାନୁଆରୀ 26ରେ ଦିଲ୍ଲୀରେ ପରିବେଷଣ କରାଯିବ କଳାହାଣ୍ଡିର ବାଜାଶାଲ ନୃତ୍ୟ। କଳାହାଣ୍ଡିର ନୃତ୍ୟ ବାଜାଶାଲରେ ଦୁଲୁକିବ ଦିଲ୍ଲୀ ଦରବାର। ଢୋଲ, ନିଶାନ, ତାସର ମଧୁର ଧ୍ୱନିରେ ମୋହିତ ହେବ ରାଜପଥ। ଜାନୁଆରୀ 26ରେ ଦିଲ୍ଲୀରୁ ସାରା ବିଶ୍ୱ ଦେଖିବ ବାଜାଶାଲ ନାଚ ଗୀତର ଆସର। ଏଥିପାଇଁ କଳାହାଣ୍ଡିରୁ ଦିଲ୍ଲୀ ଯାଇଥିବା କଳାକାରମାନେ ଜୋରଦାର ସେମାନଙ୍କର ପ୍ରସ୍ତୁତି କରିଛନ୍ତି। କଳାହାଣ୍ଡିର ଲୋକନୃତ୍ୟ ଦୁଲୁକିବ ଦିଲ୍ଲୀ ଦରବାର। ଜାନୁଆରୀ 26ରେ ଦିଲ୍ଲୀ ଦାଣ୍ଡରୁ ସାରା ବିଶ୍ୱ ଦେଖିବ ବାଜାଶାଲ ନାଚ ଗୀତର ସ୍ୱତନ୍ତ୍ରତା। ଆଉ ଗର୍ବରେ ଫୁଲି ଉଠିବ ସବୁ ଓଡ଼ିଆଙ୍କ ଛାତି। ତେବେ ନୃତ୍ୟ ପରିବେଷଣର 17 ଦିନ ପୂର୍ବରୁ ଏବେ ଦୁଲୁକୁଛି ଦିଲ୍ଲୀ ଦାଣ୍ଡ। ଚାଲିଛି ଜୋରଦାର ପ୍ରସ୍ତୁତି ଓ ରିହର୍ସାଲ। ନମ୍ବର 5, ମନରେଗା ଯୋଜନାରେ ଟଙ୍କା ଖର୍ଚ୍ଚ କରିବାରେ ଆନ୍ଧ୍ର ଆଗୁଆ। 2020-21 ଆର୍ଥିକ ବର୍ଷରେ ଓଡ଼ିଶା ମନରେଗା ଯୋଜନାରେ 89.98% ଅର୍ଥରାଶି ଖର୍ଚ୍ଚ କରିପାରିଛି। କେନ୍ଦ୍ର ଗ୍ରାମୀଣ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ତଥ୍ୟରୁ ଏହା ଜଣାପଡ଼ିଛି। ଆନ୍ଧ୍ର ସର୍ବାଧିକ ଦେଶରେ 104.24% ଓ ମହାରାଷ୍ଟ୍ର 103.39% ଟଙ୍କା ଖର୍ଚ୍ଚ କରିଛନ୍ତି। ତଥ୍ୟ ଅନୁସାରେ 2020-21 ମନରେଗା ଯୋଜନାରେ ଦେଶ ପାଇଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ କେନ୍ଦ୍ର ଦ୍ୱାରା 85,961 କୋଟି 98 ଲକ୍ଷ ଟଙ୍କା ଆବଣ୍ଟନ କରାଯାଇଥିଲା। ଏଥିରେ ଏହି ଯୋଜନା ପାଇଁ ରାଜ୍ୟ ସରକାରମାନଙ୍କ ପାଖରେ 91,574 କୋଟି 38 ଲକ୍ଷ ଟଙ୍କା ଉପଲବ୍ଧ ହୋଇଥିଲା। ନମ୍ବର 6, ବାପା ତୁମେ ଫେରି ଆସ। ଅନ୍ଧବିଶ୍ୱାସର ପୁଣି ଏକ ଅଭାବନୀୟ ଚିତ୍ର। ଅନ୍ଧବିଶ୍ୱାସର ପୁଣି ଏକ ଅଭାବନୀୟ ଚିତ୍ର ଓଡ଼ିଶାରେ ଦେଖିବା ପାଇଁ ମିଳିଛି। ଶବକୁ ସଂସ୍କାର ନ କରି 10 ଦିନ ଧରି ଘରେ ରଖିଲେ। କାରଣ କାଳେ ସିଏ ପୁଣି ଥରେ ଜୀବିତ ହୋଇଯିବ, ବଞ୍ଚି ଉଠିବ, ଏ ଆଶା ନେଇ ପରିବାର ଲୋକେ 10 ଦିନ ଧରି ଶବକୁ ସଂସ୍କାର ନ କରି ଘରେ ରଖିଥିଲେ। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବରଗଡ଼ ଜିଲ୍ଲାରେ। ବରଗଡ଼ ଜିଲ୍ଲାର ବଡ଼ଡୋଲ ପଞ୍ଚାୟତର ଡାଙ୍ଗ ଛକରେ ଏଭଳି ଘଟଣା ଘଟିଛି। ଖବର ଅନୁସାରେ ମହେନ୍ଦ୍ର ବାଗ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ତାଙ୍କ ପରିବାର ଲୋକେ ତାର ସଂସ୍କାର ନ କରି ଶବକୁ ଘରେ ରଖିଥିଲେ। ଶବ ପଚି ଦୁର୍ଗନ୍ଧ ବାହାରୁଥିଲା। ଖବର ପାଇ ବରଗଡ଼ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟମାନେ ସେଠାରେ ପହଞ୍ଚି ଟାଉନ ପୋଲିସ ସହାୟତାରେ ପରିତ୍ୟକ୍ତ ଶବକୁ ଉଦ୍ଧାର କରି ସଂସ୍କାର କରିଥିଲେ। ମହେନ୍ଦ୍ର ବାଗଙ୍କ ବୟସ 60 ବର୍ଷ। ସେ ତାଙ୍କର ସ୍ତ୍ରୀ, ଦୁଇ ଝିଅ ଏବଂ ଶାଶୁଙ୍କ ସହିତ ରହୁଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପ୍ରାୟ 10-12 ଦିନ ଆଗରୁ ମହେନ୍ଦ୍ରଙ୍କ କୌଣସି କାରଣରୁ ମୃତ୍ୟୁ ଘଟିଥିଲା। ଏ ନେଇ ପରିବାର ଲୋକ କୌଣସି ସମ୍ପର୍କୀୟ କିମ୍ବା ପାଖ ପଡ଼ୋଶୀଙ୍କୁ ଜଣାଇ ନଥିଲେ। ଯଦି କେହି ମହେନ୍ଦ୍ରଙ୍କ ସମ୍ପର୍କରେ ପଚାରିଲେ ସେ ସାମାନ୍ୟ ଅସୁସ୍ଥ ଅଛନ୍ତି ବୋଲି କହୁଥିଲେ। ହେଲେ ଭେଟିବାକୁ ଦେଉନଥିଲେ। ଇତିମଧ୍ୟରେ ଉତ୍କଟ ଗନ୍ଧ ହେବାରୁ ପାଖ ଆଖ ଲୋକଙ୍କ ମନରେ ସନ୍ଦେହ ଜାତ ହୋଇଥିଲା। ନମ୍ବର 7, କ୍ରିକେଟ ପରେ ଏବେ ଫାର୍ମିଂରେ ମନୋନିବେଶ କରିଛନ୍ତି ଧୋନି। ବଜାରରେ ବିକ୍ରି ହେଲାଣି ଧୋନିଙ୍କ ପରିବା, ବେଶ୍ ଚାହିଦା ରହିଛି। କ୍ରିକେଟ ପରେ ଏବେ ଫାର୍ମିଂରେ ମନୋନିବେଶ କରିଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଏମ୍.ଏସ୍. ଧୋନି। କ୍ରିକେଟରେ ଧମାକା କରିବା ପରେ ଫାର୍ମିଂରେ କିଛି ଧମାକା କରିବା ପାଇଁ ଚାହୁଁଛନ୍ତି ମାହି। ନିଜ ବାଡ଼ିରେ ଥିବା ଫାର୍ମ ହାଉସରେ ଚାଷ ଆରମ୍ଭ କରିଛନ୍ତି। ଆଉ ଏବେ ଧୋନି ତାଙ୍କର ଫସଲକୁ ଅମଳ ମଧ୍ୟ କଲେଣି। ତେବେ ଅମଳ ହୋଇଥିବା ଫସଲକୁ ନେଇ ବଜାରରେ ମଧ୍ୟ ବିକ୍ରି କରୁଛନ୍ତି ମାହି। ନିଜ ଫାର୍ମରେ ଅର୍ଗାନିକ ପ୍ରଣାଳୀରେ ଚାଷ କରୁଛନ୍ତି ଧୋନି। ଗୋଟିଏ ପରେ ଗୋଟିଏ ଫସଲ ଏବେ ତାଙ୍କର ବାହାରିବାରେ ଲାଗିଛି ଏବଂ ବଜାରରେ ଧୋନିଙ୍କ ପରିବାର ବେଶ ଚାହିଦା ରହିଛି। ତେବେ ବଜାରରେ ଯେଉଁ ପରିବା 40 ଟଙ୍କାରେ ବିକ୍ରି ହେଉଛି, ଧୋନିଙ୍କ ଫାର୍ମ ହାଉସରେ ସେହି ପରିବା 20 ଟଙ୍କାରେ ବିକ୍ରି ହେଉଛି। କହିବାକୁ ଗଲେ ସ୍ୱଳ୍ପ ମୂଲ୍ୟରେ ଭଲ ପରିବା ମିଳୁଛି, କାରଣ ବଜାରରେ ମାହିଙ୍କ ପରିବାର ଅଧିକ ଚାହିଦା ରହିଛି। ତେବେ ମାହିଙ୍କ ଫାର୍ମରୁ ଅମଳ ହେଉଥିବା ପରିବାରେ ସ୍ୱତନ୍ତ୍ର ଟ୍ୟାଗ ଲଗାଯାଉଥିବା ଦେଖିବା ପାଇଁ ମିଳିଛି। ନମ୍ବର 8, ଜ୍ୟୋତିର୍ବିଦଙ୍କ ଆକଳନ, କୋହଲି ଓ ଅନୁଷ୍କାଙ୍କ ହେବ ଝିଅ।
ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି ଏବଂ ତାଙ୍କ ବଲିଉଡ ଅଭିନେତ୍ରୀ ପତ୍ନୀ ଅନୁଷ୍କା ଶର୍ମା ଚଳିତ ମାସରେ ପ୍ରଥମ ସନ୍ତାନକୁ ସ୍ୱାଗତ କରିବା ପାଇଁ ଯାଉଛନ୍ତି। ଜାନୁଆରୀ ମାସରେ ତାଙ୍କର ପ୍ରଥମ ସନ୍ତାନ ଜନ୍ମ ନେବ ବୋଲି ଉଭୟ କୋହଲି ଏବଂ ଅନୁଷ୍କା ଗତ ଅକ୍ଟୋବର 28 ତାରିଖରେ ଘୋଷଣା କରିଥିଲେ। ଖାସ୍ କଥା ଏଥିପାଇଁ କି ବିରାଟ କୋହଲି ଅଷ୍ଟ୍ରେଲିଆର ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳି ପିତୃତ୍ୱ ଆଶାରେ ଏବେ ସ୍ୱଦେଶ ଫେରି ଆସିଛନ୍ତି। ତେବେ ଏହି ବହୁ ଚର୍ଚ୍ଚିତ ଦମ୍ପତିଙ୍କର ପ୍ରଥମ ସନ୍ତାନ କନ୍ୟା ହେବ ବୋଲି ଜଣାଶୁଣା ଜ୍ୟୋତିର୍ବିଦ ପଣ୍ଡିତ ଜଗନ୍ନାଥ ଗୁରୁଜୀ ଆକଳନ କରିଛନ୍ତି। ତେଣୁ ଲୋକମାନେ ତାଙ୍କ ପରିବାରରେ ଆସିବା ପାଇଁ ଥିବା ନୂଆ ସଦସ୍ୟଙ୍କ ସମ୍ପର୍କରେ ଜାଣିବା ପାଇଁ ବ୍ୟାକୁଳ ହୋଇ ଅଛନ୍ତି। ତେଣୁ ଜ୍ୟୋତିର୍ବିଦ ଗଣନା ଅନୁସାରେ ସେମାନଙ୍କର ପ୍ରଥମ ସନ୍ତାନ କନ୍ୟା ହେବ ବୋଲି ପଣ୍ଡିତ ଜଗନ୍ନାଥ ଗୁରୁଜୀ ଆକଳନ କରିଛନ୍ତି। ତେବେ ଏହି କନ୍ୟା ସନ୍ତାନ ଖୁବ୍ ପ୍ରଭାବଶାଳୀ ହେବ ବୋଲି ମଧ୍ୟ ସେ ଆକଳନ କରିଛନ୍ତି। ଅନ୍ୟପକ୍ଷରେ କେହି କେହି ମଜାରେ କହୁଛନ୍ତି କି ପୁଅ ହେଲେ ସେ କ୍ରିକେଟର ହେବ ଏବଂ ଝିଅ ହେଲେ ସେ ଅଭିନେତ୍ରୀ ହେବ। ନମ୍ବର 9, ଜାଣନ୍ତୁ ଆଜିର ସୁନା ଦର କେତେ ରହିଛି ଓଡ଼ିଶା ଏବଂ ଦେଶରେ। ଗତ କିଛି ବର୍ଷ ଧରି ସୁନା ଦର ମହଙ୍ଗା ହେବାରେ ଲାଗିଛି। ତେବେ ଆଜି ସୁନା ଦର ଜାଣନ୍ତୁ କେତେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,460 ଟଙ୍କାରେ ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,860 ଟଙ୍କାରେ ରହିଛି। ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 46,310 ଟଙ୍କାରେ ରହିଛି ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ ଓଡ଼ିଶାରେ ଆଜି 50,510 ଟଙ୍କାରେ ବିକ୍ରି ହେଉଛି। ନମ୍ବର 10, ଜାଣନ୍ତୁ ଆଜି ଆପଣଙ୍କ ସହରରେ କେତେ ରହିଛି ପେଟ୍ରୋଲ ଓ ଡିଜେଲ ଦର। କାଲି ତୁଳନାରେ ଆଜି ପେଟ୍ରୋଲ ଓ ଡିଜେଲ ଦର ସାମାନ୍ୟ କମିଛି। ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ସାମାନ୍ୟ କମିଛି ଏବଂ ଆଜି ପେଟ୍ରୋଲ ଦର 84 ଟଙ୍କା 68 ପଇସାରେ ରହିଥିବା ବେଳେ ଡିଜେଲ ଦାମ ଆଜି ଭୁବନେଶ୍ୱରରେ 80 ଟଙ୍କା 78 ପଇସାରେ ରେକର୍ଡ କରାଯାଇଛି।